ଫଗୁନ୍ ମାସ୍ ଆଇଲା ଦେଖ, ଦିଶୁଛେ ସଫା ସୁତର, ଧରତୀ ଦିଶୁଛେ ଶାଗୁଆ ବରନ୍, ପାଲିଛେ ନୂଆ ପତର। ଫଗୁନ୍ ମାସ୍ ଆଇଲା ଦିନୁ ରଙ୍ଗ ଯାଇଛେ ବଦଲି, ଫଲସା ଗଛର ଫଲସା ଫୁଲକେ ନେଇ ହେଉଛେ ପାସରି।
ଋତୁରାଜ ବସନ୍ତରେ ଚାରିଆଡ଼େ ଶୋଭାପାଉଛି ପଳାସ ଫୁଲ। ଗାଁ ହିଡ଼, ଚାଷ ଜମି, ପୋଖରୀ ତୁଠ ସବୁଠି ଏବେ ପଳାସ ଫୁଲର ସମ୍ଭାର। ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଏ ଫୁଲ ଫୁଟିଥାଏ। ହେଲେ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି ଏହି ମନୋରମ ଦୃଶ୍ୟ। ଥିରି ଥିରି ପବନ ସ୍ପର୍ଶରେ ଉତ୍ଫୁଲ୍ଲିତ ହୋଇଉଠୁଛି ଧରଣୀ ରାଣୀ। ଚାରିଆଡ଼େ ପଶୁପକ୍ଷୀଙ୍କ କିଚିରିମିଚିରି ରାବ ସାଙ୍ଗକୁ ମନମିତାଣିଆ ଶବ୍ଦ। ପ୍ରକୃତିର ଏହି ସୁନ୍ଦର ପରିବେଶରେ ଆତ୍ମବିଭୋର ହେଉଛନ୍ତି କବି।
ବଡ଼ା ଦୂରନୁ ଦେଖିଲେ ଯେନ୍ତା, ବଡ଼ା ଦୂରନୁ ଦେଖିଲେ ଯେନ୍ତା ଲାଲ ଟହ ଟହ ଦିଶୁଛେ। ବାସ୍ ନାଇଁ ଥିଲେ କାଣା ହେବା, ବାସ୍ ନାଇଁ ଥିଲେ କାଣା ହେବା, ମନକେ ମୋହି ନେଉଛେ, ତାର ମନକେ ମୋହି ନେଉଛେ। ବସନ୍ତ ଆସିଛେ, କୋଇଲି ଗାଉଛେ, ପ୍ରକୃତିର ରାନୀ ସାଜିଛେ। ଗୁଣୁ ଗୁଣୁ ଶବଦନେ, ଗୁଣୁ ଗୁଣୁ ଶବଦନେ ଫୁଲେ ବସି ଭମର ରସକେ ଚୁଷି ନେଉଛେ ଆଜ୍ଞା, ରସକେ ଚୁଚି ନେଉଛେ।
ଫଗୁନ୍ ମାସ୍ ଆଇଲା ଦେଖ, ଦିଶୁଛେ ସଫା ସୁତର, ଧରତୀ ଦିଶୁଛେ ଶାଗୁଆ ବରନ୍, ପାଲିଛେ ନୂଆ ପତର। ଫଗୁନ୍ ମାସ୍ ଆଇଲା ଦିନୁ ରଙ୍ଗ ଯାଇଛେ ବଦଲି, ଫଲସା ଗଛର ଫଲସା ଫୁଲକେ ନେଇ ହେଉଛେ ପାସରି। ଯାଇଥିଲେ ବି ଫଲସା ଗଛକେ ଆଗ୍ନୁ ହେସି ବାହାରି, ଚାରିଖୁତି ପରିବେଶକେ ସଜେଇ ସୁନ୍ଦର କରି।
ପରିବେଶକୁ ବିମୋହିତ କରିଦେଇଛି ପଳାସ ଫୁଲ। ଦୂରରୁ ଦେଖିଲେ ପ୍ରକୃତି ରାଣୀ ନାଲି ଓଢ଼ଣା ଟାଣିଥିବା ପରି ମନେ ହେଉଛି। ଆକାଶର ଭସା ବାଦଲ ଓ ଚିକ୍ଚିକ୍ କରୁଥିବା ପଳାସ ଫୁଲ ସତେ ଯେମିତି ପରସ୍ପରକୁ ଚାହିଁ ରହିଛନ୍ତି। ପ୍ରକୃତିର ଏହି ଅପୂର୍ବ ଦୃଶ୍ୟ ଧରଣୀ ରାଣୀ କୋଳରେ ବେଶ୍ ଶୋଭାପାଉଛି। କେବଳ ସୌନ୍ଦର୍ଯ୍ୟରେ ନୁହେଁ, ପଳାସ ଫୁଲରେ ଭରି ରହିଛି ଅନେକ ଔଷଧୀୟ ଗୁଣ।
ଏବେ ଫୁଲ ଆଉ ଫଗୁଣର ଋତୁ, ବସନ୍ତର ପ୍ରାରମ୍ଭ। ଆମ୍ବ ବଉଳିଲେ ତ ସମଗ୍ର ସତ୍ତା ବଉଳ ବଉଳ। ତଥାପି ମୋତେ ଆକର୍ଷିତ କରେ ସବୁ ସମୟରେ ପଳାସ ଫୁଲ। ପଳାସର ରଙ୍ଗ ନିଆରା, ଯେମିତି ଆଦ୍ୟ ଗ୍ରୀଷ୍ମରେ ପୁରା ଜାଳିଦିଏ ଦେହ ମୁହଁ, ପୁରା ଜାଳିଦିଏ ସମଗ୍ର ସତ୍ତା ଏବଂ ସମଗ୍ର ଚେତନା। କେବେ ଲେଖିଥିଲି ଆଦ୍ୟ ଯୌବନରେ କବିତାଟିଏ, ଅଳ୍ପ ମନେ ପଡ଼େ। ପଳାସ ଫୁଲର ବାସ୍ନା ନଥାଇପାରେ, ରଙ୍ଗ କିନ୍ତୁ ନିଆରା।
ବସନ୍ତର ଆଗମନରେ ଚାରିଆଡ଼େ ଏବେ ପଳାସ ଫୁଲର ସମ୍ଭାର। କ୍ଳାନ୍ତ କୃଷକଟିଏ ହେଉ ଅବା ପଥଚାରୀଟିଏ, କ୍ଷଣିକ ପାଇଁ ପଳାସ ଫୁଲର ନାଲି ରଙ୍ଗରେ ଭୁଲିଯାଏ ଦୁଃଖ କଷ୍ଟ। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।